ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିବା 5 ଜଣଙ୍କୁ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ବିଭିନ୍ନ ଅଭିଯୋଗ ଶୁଣାଣି ଶିବିରରେ ଏହି ରୋଗୀମାନେ ପୀଡ଼ିତ ଥିବା ଦୃଷ୍ଟିକୁ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସେମାନଙ୍କୁ ତତ୍କାଳ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ 5 ଜଣଙ୍କୁ 3ଟି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଚିକିତ୍ସା ପାଇଁ ପଠାଯାଇଥିବା ରୋଗୀମାନେ ହେଲେ ମାନସିକ ରୋଗରେ ପୀଡ଼ିତ ଥିବା କଣ୍ଟାମାଳ ବ୍ଲକ ଦପଲାର ଲୋଚନ ସାହୁ ଏବଂ ପର୍ତ୍ତଲ ଗ୍ରାମର କିଡନୀ ରୋଗରେ ପୀଡ଼ିତ ଥିବା ସାନସାଗର, ବୌଦ୍ଧ ବ୍ଲକ ମୁକୁନ୍ଦପୁର ଗ୍ରାମର ଭାରତୀ ନନ୍ଦୀଙ୍କ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ, ହରଭଙ୍ଗା ବ୍ଲକର ଗୁରୁଡାମୁଣ୍ଡାର ଚଳନବାଧିତ ସୁମନ୍ତ ପ୍ରଧାନଙ୍କ ଗୋଡ଼ ଚିକିତ୍ସା ଓ ରାମ୍ବିକଟା ଗ୍ରାମର ସଦାନନ୍ଦ ବେହେରାଙ୍କ ବେକ ଓ ହାତର ଚିକିତ୍ସା ପାଇଁ ପଠାଯାଇଥିବା ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ସୂଚନା ଦେଇଛନ୍ତି। ଏହି ରୋଗୀମାନଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ନାୟକ, ଭେକ୍ଟର ପ୍ରଧାନ ଓ ଆକାଶ ପ୍ରଧାନ, ବୁଟୁପାଲି ସ୍ୱାଧାର କେନ୍ଦ୍ର କାଉନସିଲର ସବିତା ହୋତା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେନିଂ ଅଫିସର ସୌଦାଗର ବେହେରା ଓ ରାଜେନ୍ଦ୍ର ନାରାୟଣ ସେନାପତି ଯାଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଅନେକ ରୋଗୀଙ୍କୁ ବାହାରକୁ ପଠାଇ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିବା ବେଳେ ଜଟିଳ ରୋଗରେ ପୀଡ଼ିତ ଅନ୍ୟମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ, ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ଓ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମ୍ୟାନେଜର ଉତ୍ପଳ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ହରଭଙ୍ଗା ଥାନା ଅନ୍ତର୍ଗତ ଝାରଖମଣ ଛକସ୍ଥିତ ଏକ ଜନସେବା କେନ୍ଦ୍ରରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ଜିନିଷ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ମତେ ଜନସେବା ମାଲିକ ଅଜିତ କୁମାର ପ୍ରଧାନ ଗତକାଲି ରାତି 8 ଘଟିକା ସମୟରେ ନିଜର ଜନସେବା କେନ୍ଦ୍ରକୁ ବନ୍ଦ କରି ନିଜ ଘର ଗୁଣ୍ଠୁରି ସାହିକୁ ଫେରିଥିଲେ। ପରେ ମଧ୍ୟ ରାତିରେ ଦୁର୍ବୃତ୍ତମାନେ ଜନସେବା କେନ୍ଦ୍ରର ତାଲା ଭାଙ୍ଗି ଭିତରକୁ ପଶି ଜେରକ୍ସ ମେସିନ୍, ଲାପଟପ୍, 5ଟି ସ୍ମାର୍ଟଫୋନ୍ ଓ ଅନ୍ୟାନ୍ୟ ବୈଦ୍ୟୁତିକ ଜିନିଷ ସହ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି ବୋଲି ଅଜିତ କହିଛନ୍ତି।
ମୁଁ ଅଜିତ ପ୍ରଧାନ, ଝାରଖମଣରେ ଦୋକାନ ଗୋଟେ ଦେଇଥିଲି ଜନସେବା କେନ୍ଦ୍ର। ଆଉ କାଲି ରାତିରେ ମୁଁ ଗଲା ପରେ, ଦୋକାନ ବନ୍ଦ କରିକି ଗଲା ପରେ 2ଟା 3ଟା ସମୟରେ ଚୋରି ହେଇଯାଇଛି। ଆଉ ଲାପଟପ୍ ଯାଇଛି, ଜେରକ୍ସ ମେସିନ୍ ଯାଇଛି, ଆଉ ଗୋଟେ କ୍ୟାମେରା ଯାଇଛି, ଫଟୋ ପ୍ରିଣ୍ଟର ଯାଇଛି, ଆଉ ଏପଟେ ଯେତିକି ସାମାନ ଅଛି ସବୁ ଗାୟବ ହେଇଯାଇଛି। ଆଉ ଟଙ୍କା ଥିଲା 60,000, 60,000 ଟଙ୍କା ବି ପଳେଇଛି।
ତଥାପି ପଇସା ସହିତ ଯେତିକି ଜିନିଷ ବି ଚୋରି ହେଇଛି, ତାର ଆନୁମାନିକ ମୂଲ୍ୟ ସବୁ କେତେ ହେବ?
ମାନେ ଲକ୍ଷେ 20ରୁ ଲକ୍ଷେ 1.5 ଲକ୍ଷ ଭିତରେ ଏକା ହବ।
ଆଚ୍ଛା, ଏଇଟା ଦୋକାନ ବନ୍ଦ କରିସାରିଲା ପରେ ହେଲା, ମାନେ ସ୍ଥାନୀୟ ଲୋକମାନେ କିଛି ତାର ମାନେ ସୁରାଗ ପାଇଛନ୍ତି କି ଚୋରି ହେଲା ସମୟରେ କିଛି କାହା ପାଖରେ ଅଛି କି?
ଦି ଜଣ ଜାଣିଥିଲେ, ମାନେ ସେଇ ଆମର ସେଲୁନ୍ ବାଲା ଗୋଟେ ଆଉ ବିନୟ ଗୋଟେ ଜାଣିଥିଲା। ସେମାନେ ଦେଖିଲେ ପରେ ସେମାନେ ପଳେଇଲେ ବୋଲି କହୁଥିଲେ। 2 ଜଣ 2ଟା ଗାଡ଼ିରେ ଆସିଥିଲେ, ମାନେ ବ୍ୟାଗ୍ ଫୁଲ୍ ଫୁଲ୍ କରିକି ପଳେଇଲେ ସେପଟେ କୁସୁମ ଲାଇନ୍ ବୋଲି କହୁଥିଲେ।
ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚୋରି ହେବାର ଆତଙ୍କ ଖେଳିଯାଇଛି। ଏନେଇ ହରଭଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।